ନୂଆ ମୋଟରଯାନ ନିୟମ ଲାଗୁ ହେବା ପରେ ଏବେ ସବୁଠି କଡ଼ାକଡ଼ି ଯାଞ୍ଚ ହେଉଛି। ଦେଶର ବିଭିନ୍ନ ସହରରେ ଟ୍ରାଫିକ୍ ପୋଲିସ ଯାଞ୍ଚ କରୁଛନ୍ତି। ହେଲେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଟ୍ରାଫିକ୍ ସଚେତନ ଦାୟିତ୍ୱ ମୁଣ୍ଡାଇଛନ୍ତି ଯବାନ। ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଉଛନ୍ତି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ଗାଡ଼ି ଚାଳକଙ୍କୁ ବିଏସ୍ଏଫ୍ ଯବାନ ସଚେତନ କରାଉଛନ୍ତି। ହେଲମେଟ୍ ପିନ୍ଧିବା ସହିତ ଅନ୍ୟ ଆବଶ୍ୟକ କାଗଜପତ୍ର ରଖିବା ନେଇ ଲୋକଙ୍କୁ ବୁଝାଇଛନ୍ତି ଯବାନ। ମାଓବାଦୀଙ୍କ ଦବଦବା ଥିବା ଏହି ଅଞ୍ଚଳରେ ଯବାନ ଲୋକଙ୍କ ସୁରକ୍ଷା ପାଇଁ ମୁତୟନ ରହିଛନ୍ତି। ଏଥିରୁ ସମୟ ବାହାର କରି ଲୋକଙ୍କୁ ସଚେତନ କରାଉଛନ୍ତି ବିଏସ୍ଏଫ୍ ଯବାନ। ଖାଲି ବାଇକ୍ ଚାଳକ ନୁହେଁ, ଅନ୍ୟ ଲୋକଙ୍କୁ ବି ସଚେତନ କରାଉଛନ୍ତି। ଟ୍ରାଫିକ୍ ନିୟମ ନେଇ ସବୁଠି ସଚେତନତା ଜାରି ରହିଥିବା ବେଳେ ଦେଶର ବିଭିନ୍ନ ସହରରେ ଟ୍ରାଫିକ୍ ପୋଲିସ ଯାଞ୍ଚ କରୁଛନ୍ତି। ହେଲେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଟ୍ରାଫିକ୍ ସଚେତନ ଦାୟିତ୍ୱ ମୁଣ୍ଡାଇଛନ୍ତି ଯବାନ। ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଉଛନ୍ତି। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ ଗାଡ଼ି ଚାଳକଙ୍କୁ ବିଏସ୍ଏଫ୍ ଯବାନ ସଚେତନ କରାଉଛନ୍ତି। ହେଲମେଟ୍ ପିନ୍ଧିବା ସହିତ ଅନ୍ୟ ଆବଶ୍ୟକ କାଗଜପତ୍ର ରଖିବା ନେଇ ଲୋକଙ୍କୁ ବୁଝାଇଛନ୍ତି ଯବାନମାନେ। ମାଓବାଦୀଙ୍କ ଦବଦବା ଥିବା ଏହି ଅଞ୍ଚଳରେ ଯବାନ ଲୋକଙ୍କ ସୁରକ୍ଷା ପାଇଁ ମୁତୟନ ରହିଛନ୍ତି। ଏଥିରୁ ସମୟ ବାହାର କରି ଲୋକଙ୍କୁ ସଚେତନ କରାଉଛନ୍ତି ବିଏସ୍ଏଫ୍ ଯବାନ। ଖାଲି ବାଇକ୍ ଚାଳକ ନୁହନ୍ତି, ଅନ୍ୟ ଲୋକଙ୍କୁ ବି ସଚେତନ କରାଯାଉଛି।